Hello, hi everyone, welcome to my YouTube channel. ତ ଆଜି ଟିକେ ଲଙ୍ଗ୍ ଭିଡ଼ିଓ ଆସିବ, ତ ଲଙ୍ଗ୍ ଭିଡ଼ିଓ ଦେଖିବା ଆଜି। Happy Independence Day to all. ଆଜି ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ, ତ ମୋର ତ ଇଣ୍ଡିପେଣ୍ଡେନ୍ସ ଡେରେ ସେମିତି କିଛି ପ୍ରୋଗ୍ରାମ୍ ନାହିଁ, ତ ଭାବିଲି ୱିଶ୍ କରିଦେବି। ବଟ୍ ଆମମାନଙ୍କ ପାଇଁ ତ ଇଣ୍ଡିପେଣ୍ଡେନ୍ସ ଡେର ମାନେ ହିଁ କିଛି ନାହିଁ, ବେସିକାଲି ଗର୍ଲସମାନଙ୍କ ପାଇଁ। ତ ଆମ ପାଇଁ ତ ତାର କିଛି ମୂଲ୍ୟ ନାହିଁ କି କାମ ନାହିଁ। ତ ଛାଡ଼, ସେସବୁ ଟପିକ୍ ଯିବା। ଆଜି ମୁଁ ଦିନ ଯାକ କ'ଣ କରିବି ଦେଖିବା। ଆଣ୍ଡ କାଲି ଭାଉଜ ଆସିଥାନ୍ତେ, ବଟ୍ ଆସିପାରିଲେନି, because ଝିଅର ଟିକେ ଦେହ କ'ଣ ଖରାପ ହେଇଗଲା, ତାକୁ ଟିକେ ଜ୍ୱର ହେଇଥିଲା, ତ ସେଥିପାଇଁ ଆସିପାରିଲେନି। ତ ଆଜି ମୁଁ ଭାଇକୁ ପଠେଇଛି କି ଯା, ତୁ ଝିଅକୁ ନେଇକି ଆସେ, because ଆମେ ତାକୁ ବହୁତ ହି ମିସ୍ କରୁଛୁ। ଘର ପୁରା ଖାଲି ଲାଗୁଛି। ଅବି ତ ଘରେ ଇଭେନ୍ କେହି ବି ନାହାନ୍ତି, ମୁଁ ଏକଲା ଗପୁଛି ଏଠି। ତ ଦେଖାଯାଉ, ଭାଇ ତାକୁ ନେଇକି ଆସୁ, ତାପରେ ଆମେ ବ୍ଲଗ୍ କରିବା। ଦିନରୁ ନେଇ ରାତି ଯାକେ କ'ଣ କରୁଛେ ଦେଖିବା। ତ ଆଜି ଗୋଟେ ପ୍ରୋଗ୍ରାମରେ ବି ଆମର ଯିବାର ଅଛି, ତ ତାର ବି ଟିକେ ବ୍ଲଗ୍ ଶ୍ଲଗ୍ କରିଦେବା। ତ ଚାଲନ୍ତୁ, ଅବି ଡେରି ହେଲାଣି, ଆଗେ ପୂଜା କରିଦେବା। ତ ପୂଜା ସାରିକି ଆସିଗଲି। ତ ଅବି ଟିକେ ଯିବା ସ୍କିନ୍ କେୟାର କରିବା। ଆଗକୁ ରାକ୍ଷୀ ଆସୁଛି, ମୋ ମୁହଁରେ ଫେସ୍ ପିମ୍ପଲ୍ସ ବଗେରା ଆସିଲାଣି, ଇରିଟେଟ୍ ଲାଗୁଛି। ଏତେ ଦିନ ଭଲ ଥିଲା, ଠିକ୍ ରାକ୍ଷୀ ବେଳକୁ ଆସିଲାଣି। ଓକେ, ତ କାଲି ମୁଁ ଗୋଟେ ନାଇକାରୁ ମୋର ପାର୍ସେଲ୍ ଆସିଥିଲା। ତ ପାର୍ସେଲଟା ଅବଭିୟସ୍ ମୁଁ ଖୋଲି ଦେଇଥିଲି, ତ ଦେଖିବା କ'ଣ ଆସିଛି, because ମୋତେ ତା ଦେହରୁ ମୁଁ ଗୋଟେ ସିରମ୍ ମଗାଇଥିଲି, ତ ସେଇଟା ୟୁଜ୍ କରିବାର ଥିଲା, ତ ସେଥିପାଇଁ ମୁଁ ତାକୁ ଓପେନ୍ କରିଦେଇଥିଲି। ତ ସିରମ୍ଟା ଥିଲା ମୋର ଡର୍ମାକୋର ଯେଉଁ ସାଲିସିଆମାଇଡ୍ ଆଣ୍ଟି ଆକ୍ନେ ସେରମ୍, ଆକ୍ନେ ପାଇଁ ହିଁ ମୁଁ ମଗାଇଥିଲି ଏଇଟା। ତ ଏଇଟା ମୁଁ ୟୁଜ୍ କରିବି ବୋଲି ଖୋଲି ଦେଇଥିଲି। ଆଣ୍ଡ ବେଶୀ କିଛି ମଗେଇ ନଥିଲି, ବାସ୍ ମୋର ଫେସ୍ ୱାଶ୍ ସରିଯାଇଥିଲା, ତ ମୋର ଫେସ୍ ୱାଶ୍ଟା ମଗେଇଥିଲି। ସେଇ ଆଣ୍ଟି ଆକ୍ନିର ହିଁ ସାଲିସିନାମାଇଡ଼୍ର ଫେସ୍ ୱାଶ୍, ଯେଉଁଟାକି ମୋତେ ମାନେ ମୋ ଆକ୍ନେ ପାଇଁ ବହୁତ ହି, ମୁଁ ଏଇଟା ୟୁଜ୍ କଲା ଦିନଠୁ ମୋତେ ଟିକେ ଇଫେକ୍ଟିଭ୍ ଲାଗୁଛି, ମୋ ଆକ୍ନେ କମୁଛି ବୋଲି। ତ ସେଥିପାଇଁ ମୁଁ ଏଇଟା ଆଉ ଗୋଟେ ମଗେଇଥିଲି। ତ ଏଇଟା ମୋର ସେକେଣ୍ଡ। ଆଣ୍ଡ ଏଇ ସିରମ୍ଟା ତ ନ୍ୟୁ ମଗେଇଥିଲି, ଦେଖିବା କେମିତି କ'ଣ। ଆଣ୍ଡ ତା ସହିତ ମୋତେ ଗୋଟେ ଫ୍ରିରେ ମିଳିଥିଲା ନାଇକାର ଏଇ ନେଲ୍ ପଲିସ୍ଟା। ମୁଁ ଏଇଟା ନାଇକା ହଟ୍ ପିଙ୍କ ସେଲ୍ରୁ I think ମଗେଇଥିଲି, ଆଣ୍ଡ ଆଗରୁ ବି ହଟ୍ ପିଙ୍କ ସେଲ୍ରୁ କିଛିଟା ମଗେଇଥିଲି। ତ ମାନେ ବିଲିଭ୍ କରିବେନି, ଯେଉଁ ନାଇକାର ହଟ୍ ପିଙ୍କ ସେଲ୍ ଥିଲା, ମୋତେ ସେଥିରେ ଏଇ ପାଞ୍ଚଟା ନାୟକାର sheet mask, face sheet mask ମୋତେ କେତେ ପଡ଼ିଛି? 280, ନା 275। 275ରେ ପାଞ୍ଚଟା ସିଟ୍ ମାସ୍କ। ଅଫର୍ ତ ଛାଡ଼ିବାର ନଥିଲା, ତ ମୁଁ ମଗେଇ ଦେଇଥିଲି। ତ ଆଜି ଗୋଟେ ୟୁଜ୍ କରିବି ତା ଦେହରୁ। ଆଣ୍ଡ ମୁଁ ତାପରେ ଆକ୍ନେ ପାଇଁ ଗୋଟେ ଏଇଟା ବି ମଗେଇଥିଲି, ଯେଉଁ acne patch, pimple patch, spot patch, କେତେ ନା ତାର। ତ ସେଇଟା ଗୋଟେ ମଗେଇଥିଲି ଆଣ୍ଡ ସେଇଟାକୁ ୟୁଜ୍ ବି କରିଛି ଆଣ୍ଡ ଭଲ ବି ଏଫେକ୍ଟ ପାଇଛି। ଆଣ୍ଡ ଭାବୁଛି ଏଇଠି ଆଜି ପକେଇବି ଗୋଟେ। ତାପରେ ଆଣ୍ଡ ଫକ୍ସଟେଲ୍ର ଗୋଟେ ଭାଇରାଲ୍ ଯେଉଁ ମାସ୍କ ଚାଲିଥିଲା, ପର୍ପଲ୍ ମାସ୍କ, ତ ସେଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଫକ୍ସଟେଲ୍ର ଏଇଟା। ତ ଏଇଟା ଆଜି ୟୁଜ୍ କରିବି। ଦୁଇ ତିନି ଥର ୟୁଜ୍ କରିସାରିଲାଣି, ଆଉ ଥରେ ୟୁଜ୍ କରିବା। ୟୁଜ୍ କଲା ପରେ ବହୁତ ମାନେ ଦେଖେ ମୁହଁଟା ଗ୍ଲୋ ଲାଗେ ଆଣ୍ଡ ଟିକେ ମୋର ଯେଉଁ ଏଇଠି ପିମ୍ପଲ୍ସ ହେଉଥିଲା, ସେଗୁଡ଼ା କମିଛି। ତ ଆକ୍ଚୁଆଲିରେ ମୁଁ ଏତେ ସାରା ଯେଉଁ ଜିନିଷ ୟୁଜ୍ କରିଛି, ମୁଁ ଜାଣିପାରୁନି ମୋ ପିମ୍ପଲ୍ କମେଇବା ପାଇଁ କେଉଁଟା ମୋତେ ହେଲ୍ପଫୁଲ୍ ହେଉଛି। ମାନେ ଏଇଟା ହେଉଛି କି ଫେସ୍ ୱାଶ୍ ହେଉଛି କି ବଗେରା ବଗେରା ଯାହା ବି, ତ ମୁଁ ଜାଣିପାରୁନି। ତ ଯେତେବେଳେ ଜାଣିବି ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ, ଏଇଗୁଡ଼ା ୟୁଜ୍ କରିବା ବି ବସିକି। ଆଣ୍ଡ ହଁ, ମୁଁ ଗୋଟେ ନୋଜ୍ ଷ୍ଟ୍ରିପ୍, ଏଇଟା ବହୁତ ବର୍ଷ ହେଇଗଲାଣି ଏଇଟା ଆସିଲାଣି, ତ ଆଜି ଗୋଟେ ନୋଜ୍ ଷ୍ଟ୍ରିପ୍ ବି ୟୁଜ୍ କରିବି। ଚାଲନ୍ତୁ। ତ ତା ଭିତରେ ମୁଁ ଗୋଟେ ସ୍ପାଚୁଲା ବି ଦେଇଛି, ଯେଉଁଟାକି ଦେଖୁଥିବେ ମୁଁ ୟୁଜ୍ କରିଛି। And this is the product, purple clay mask. କାହିଁ ବେକାର ନଷ୍ଟ କରିବା। ସ୍ମେଲ୍ ହେଉଛି ଟେଷ୍ଟି ସ୍ମେଲ୍, ବହୁତ ହି ଗୁଡ୍ ୟାର। ଆପଣ ଏଇଟାକୁ ୱିକ୍କୁ ଚାହିଁଲେ 2ରୁ 3 ଥର ୟୁଜ୍ କରିପାରିବେ। ନା, 2ରୁ 3 ଥର, 2 ଥର, ଟ୍ୱାଇଜ୍ ଅ ୱିକ୍ ୟୁଜ୍ କରିପାରିବେ। ମୁଁ ବି ୟାକୁ ୱିକ୍କୁ ଟ୍ୱାଇଜ୍ ହିଁ ୟୁଜ୍ କରୁଛି। ତ ମୁଁ ଲଗେଇଦେଲି ମୋ ହୋଲ୍ ଫେସ୍ରେ। ତ ଏବେ ତାକୁ 15 ମିନିଟ୍ସ ରଖିବା। 15 ମିନିଟ୍ସ ରଖି ସାରିଲା ପରେ ତାକୁ ନର୍ମାଲ୍ ୱାଟରରେ ୱାଶ୍ କରିଦେବା। ଆଣ୍ଡ ଏଇଟା ନର୍ମାଲ୍ ମାସ୍କ ପରିକା ନୁହଁ, ଏଇଟା ଜମା ଶୁଖେନି କି ଡ୍ରାଏ ହୁଏନି। ଅବି ଦେଖୁଛ ଯେମିତି, ସେତେବେଳେ ବି 15 ମିନିଟ୍ସ ପରେ ବି ଦେଖିଲେ ଏଇଟା ସେମିତି ହିଁ ଥିବ। ତ ଟିକେ ଲଗେଇଲା ପରେ ଏଇଟା ଟିକେ ଏମିତି ଥଣ୍ଡା ଥଣ୍ଡା ଲାଗିବ ମୁହଁକୁ, ଏମିତି କୁଲିଂ କୁଲିଂ ଫିଲିଂ ହେବ ମୁହଁରେ। ତ ଆଉ ଶୁଖି ସାରୁ, ଆମେ ଧୋଇ ସାରିଲା ପରେ କଥା। ତ ମୋତେ ଜୋରେ ଭୋକ କଲାଣି, କ'ଣ ଖାଇବି ଭାବୁଥିଲି। ତାପରେ ମନେ ପଡ଼ିଲା କି ମୁଁ ସେଦିନ ଯାଇଥିଲି ମେରମ୍, ଆଣ୍ଡ ମେରମ୍ରୁ ଆଣିଥିଲି ଗୋଟେ ମୁସଲି, ଗୋଟେ ନ୍ୟୁ ଫ୍ଲେଭର୍ କ'ଣ ଆସିଛି, ଯେଉଁଟା ମୁଁ ଟ୍ରାଏ କରିନି କେବେ, I don't know. ତ ଚାଲନ୍ତୁ, ସେଟା ଖାଇକି ଦେଖିବା କେମିତି ଲାଗୁଛି। ତ ଏବେ ଟିକେ କ୍ଷୀରଟା ଫୁଟେଇ ଦେବା। ବାବା ଫୁଟେଇଛନ୍ତି, ବଟ୍ ଆଉ ଟିକେ ଗରମ କରିଦେବା, ଦେନ୍ ତାକୁ ପକେଇକି ଖାଇବା।
ତ ଦେଖନ୍ତୁ, ଏଇଥିରେ ସବୁ ଏମିତି ଅଛି। ମୁଁ ଭଲରେ ଦେଖାଉଛି, ୱେଟ୍। ହଉ, କ୍ଷୀର ତ ଗରମ ହେଇଗଲାଣି, ଏବେ ଟିକେ ପକେଇଦେବା। ଇଏ ତ ଆମ ଖାଇବା ରେଡ଼ି। ଅବି ଯିବା ଖାଇବା, ଚାଲନ୍ତୁ। ଅଧିକ ଟିକେ କ୍ଷୀର ଦେଇଥିଲି ତ ସେଠି ଟୁକ୍ ଟୁକ୍ ହେଉଛି। ବାସ୍, ତ ଏଇଠି ଆମ ଖାଇବା, ସେ ଟିକେ ବତୁରି ଯାଉ, ତାପରେ ଆମେ ମୁହଁକୁ ପୁରା କ୍ଲିନ୍ କରି ଧୋଇକି ଆସିଗଲି। ତ ଦେଖନ୍ତୁ, ମୁହଁଟା କେତେ ସଫା ସଫା ଦେଖାଯାଉଛି। ଅବି ୟାକୁ ପୋଛି ଦେଇକି ଦେନ୍ ସିଟ୍ ମାସ୍କ, ନାଇଁ ନାଇଁ, ଫାର୍ଷ୍ଟ ନୋଜ୍ ଏଇଟା ଲଗେଇବା, ଦେନ୍ ସିଟ୍ ମାସ୍କ ଲଗେଇବା। ନାକଟା ଟିକେ ଓଦା ଥାଉ, because ସେଟା ଓଦା ଇଏରେ ହିଁ ଲଗେଇଲେ ଠିକ୍ ହୁଏ। ଏମିତି ନୋଜ୍ ଷ୍ଟ୍ରିପ୍ସ। ଯୋଉଠି ଯାହା ପାଣି ଲାଗିଛି ତାକୁ ହିଁ ଆଣି ନାକରେ ଲଗେଇଛି। ଆଉ କିଏ ମୋର ଉଠିକି ଯିବ। ଏଇଟା ମୁଁ ଆଜି ଯାକେ ଜାଣିପାରିଲିନି ସିଧା କୋଉଟା ଉଲ୍ଟା କୋଉଟା ୟାର। ତ ଟିକେ ପାଣି ଦେଇକି ଲଗେଇଲେ ହାଲକା ହାଲକା ତ ସେ ଚିପକିଯାଏ। ତ ଅବି ୟାକୁ ଛାଡ଼ିଦେବା 10 to 15 minutes, I think. 10 to 15 minutes, then ଆକୁ କାଢ଼ିକି ଦେନ୍ ସିଟ୍ ମାସ୍କ ଲଗେଇବା। ତ ଅବି ମୁଣ୍ଡ ତ ଶୁଖିଗଲାଣି ଟିକେ ଟିକେ, ତ ଅବି ଟିକେ ସିରମ୍ ଲଗେଇଦେବା ମୁଣ୍ଡରେ। ତ ସିରମ୍ ତ ମୁଁ ଲରିଅଲ୍ର ଲଗାଉଛି, ଏକ୍ସଟ୍ରାଅର୍ଡ଼ିନାରୀ ଅଏଲ୍। ଆଣ୍ଡ ଏଇଟା ବି ଭଲ ସେରମ୍ଟା, ପୁରା ଚୁଟିକୁ ସିଲ୍କି ସ୍ମୁଥ୍ ରଖୁଛି। ଆଣ୍ଡ ଏଇଟା ଲଗେଇଲେ ହେୟାରଟା ମାନେ ବଢ଼ିଆ ବାସେ ମୋତେ, ଆର ସ୍ମେଲଟା ମୋତେ ଭଲ ଲାଗେ। ଓକେ, ଡନ୍। ମୁଁ ତ ଜୋକର ଭଳିଆ ଦେଖାଯାଉଛି ଗୋଟେ। ଓକେ, ଚାଲନ୍ତୁ, ଯେତେବେଳେ ଏଇଟା ବାହାର କରିବା, ସେଟ୍ ମାସ୍କ ଲଗେଇବା, ସେତେବେଳେ ଗୋଟେ ଭିଡ଼ିଓ କରିବା। ତ ଅବି କାଢ଼ିବା। ମୋତେ ଏତେ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଏତେ ନାହିଁ, ବଟ୍ ଯେତିକି ବି ଅଛି ସେ କ'ଣ ବାହାରିଛି। ଆକ୍ଚୁଆଲି I think ମୋ ନୋଜ୍ର ହେୟାର ପୁରା ବାହାରି ଯାଇଛି ବୋଧେ। ଓକେ, ଯାହା ବି ବାହାରିଲା ବାହାରିଲା, ଭଲ ହିଁ ବାହାରିଲା। ଏବେ ଯିବା ସିଟ୍ ମାସ୍କ ଲଗେଇବା। ମୁଁ କେବେ ଖୋଲିବାଟା ଶିଖିପାରିଲିନି। ଦାଦା। हो गया। हाथ में लगा लेंगे। ठीक है, ଓକେ। ଇଏ 15 ମିନିଟ୍ସ ରହିବ। 15 ମିନିଟ୍ସ ରହିଲା ପରେ ତାପରେ ଦେଖିବା କ'ଣ କରିବା। ମୋତେ ଆଜି ସେମିତିରେ ବି ଟିକେ ପାର୍ଲର ଯିବାର ଅଛି ଆଇବ୍ରୋ ସେପ୍ କରିବା ପାଇଁ, ତ ଯିବା। ସବୁ ସରିଲା ପରେ ଲାଷ୍ଟକୁ ଆମେ ୟୁଜ୍ କରିବା। ଟିଡ଼ିଙ୍ଗ ଟିଡ଼ିଙ୍ଗ। ଚାଲନ୍ତୁ।
କାଇଁ ପିନ୍ଧିବୁ?
କିଏ ଏଇଟା? ପିସୁ। ଏଇଟା।
ଏଇଟା କିଏ? ପିସୁଟି। ଏଇଠି ସମସ୍ତଙ୍କୁ ହାଇ କହିଦେ। Hello, how are you? ଧନ ଚାଲ ଆ। ମାମା, ମୁଁ ଏଇଟା ମୁହଁରେ କଣ ଲଗେଇଛି? ବାଇଆ। ହଁ, ମୁଁ ଏଇଟା ବାଇଆ ହେଇଯାଇଛି। ମାଲୋ, ସମସ୍ତଙ୍କୁ ଟିକେ ବାଇଆ ହେଇ ଡରେଇ ଦେଲୁ। ରେଡି ହେଇଯାଇଛି ଟିକେ। ବି ସ୍ନେହାର ମୋର ଯିବ, ଟିକେ ମାର୍କେଟ ଯିବାର ଅଛି, ତାର କ'ଣ ବାହାର କରିବାର ଅଛି। ଆଣ୍ଡ ପୁଚୁ ଏଇଠି ଟିଭି ଦେଖୁଛି ତାର ବସିକି। ତ ତାକୁ ବି ଆମେ ସାଙ୍ଗେ ନେଇଛେ, ସେଥିପାଇଁ ତାକୁ ଖୋଇବି ରେଡ଼ି କରିସାରିଲେଣି ଆଣ୍ଡ ମୁଁ ବି ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ ଯିବା। ତ ସେତେବେଳେ ଆମେ ମାର୍କେଟ ଯାଇଥାନ୍ତୁ, ବଟ୍ ଘରେ କେହି ନଥିଲେ ଆଣ୍ଡ ତାପରେ ବାବାଙ୍କୁ ବି ଖାଇବା ଦେବାର ଥିଲା, 2ଟା ବାଜି ଯାଇଥିଲା, ତ ସେଥିପାଇଁ ମୁଁ ଆଉ ଯାଇପାରିଲିନି। ତ ଅବି ପୁଚୁକୁ ମେଡ଼ିସିନ ଦେଉଥିଲେ, ସେ ପୁରା କାନ୍ଦିକି ଇଏ, ତ ତାକୁ ଯେମିତି ସେମିତି କରି ମେଡ଼ିସିନ ଦେଲି। ସେ ଟିକେ ଗଲା ଦାଦାଙ୍କ ସହିତ ବୁଲିବା ପାଇଁ। ଆଣ୍ଡ ତା ଭିତରେ ମୁଁ ବାବାଙ୍କୁ ବି ଖାଇବାକୁ ଦେଇସାରିଥିଲି ଆଣ୍ଡ ଭିଡ଼ିଓ ବଗେରା କରିପାରିଲିନି, because ପୁଚୁ ଅଛି ଆଣ୍ଡ ଫୋନ୍ ଧରି ଭିଡ଼ିଓ କରିବା ଟିକେ ପସିବଲ୍ ହେଲାନି। ତ ସେଥିପାଇଁ ଅବି ସେ ଆସୁ, ତାକୁ ଶୋଇଦେବି, ତାପରେ ସେ ଶୋଇଲା ପରେ ମୁଁ ଟିକେ ପାର୍ଲର ଯିବି, ତାପରେ ଦେଖିବା କ'ଣ କରିବା। ତ ଅବି ମୁଁ ଯାଉଛି ଗୋଲୁ ସହିତ ଟିକେ ଆଇବ୍ରୋ ସେଭ୍ କରିକି ଆସିବା। ତ ଗୋଲୁ ଯାହା ହଉ ଗାଡ଼ି ଚଲା ଶିଖିଯାଇ, ତ ଆମକୁ ଫାଇଦା, ସିଏ ଚଲେଇକି ନେଇଯାଉଛି। ଆବେ ଏପଟେ ଚାଲ, ବୁଲବୁଲ ପାର୍ଲର। ଓହୋ, ଆଇସ୍କ୍ରିମ୍ କଥା। ଅଙ୍କଲ, କୋନ୍ ଆଇସ୍କ୍ରିମ୍ ଅଛି? Cone ice cream.
ତ ଆମେ ଅମୁଲର ଯେଉଁ ଆଇସ୍କ୍ରିମ୍ଟା ଖୋଜୁଛୁ, ସେଇଟା ମିଳିଲାନି। ସେଥିପାଇଁ ଗୋଲୁର ମୋର ଏବେ ହାଇକୋର୍ଟ ଆଡ଼େ ଯାଉଛୁ, ଦେଖିବା ସିଆଡ଼େ କିଛି ଯଦି କେଉଁ ଦୋକାନରେ ମିଳିଲା। ତ ତାପରେ ଆମେ ମିଓ ଆମୋରରୁ କିଛିଟା ଆଇସ୍କ୍ରିମ୍ ନେଲୁ ଆଣ୍ଡ ଏଇଟା ମୁଁ ଫ୍ଲେଭରଟା ଟ୍ରାଏ କରିନଥିଲି, ତ ମୁଁ ଗୋଟେ ମୋ ପାଇଁ ଗୋଟେ ଚକୋଲେଟ୍ ନେଇଗଲି। ତ ଏଇଟା ଦେଖିବା, ଟ୍ରାଏ କରିବା। ତ ମିଓ ଆମୋରରୁ ଆଇସ୍କ୍ରିମ୍ ବଗେରା ନେଇକି ଏବେ ଯିବା ଘରକୁ। ଘରକୁ ତ ନୁହଁ, ଗୋଲୁ ମୋତେ ପାର୍ଲରରେ ଛାଡ଼ିକି ତ ସିଏ ଯିବ ଘରକୁ, because ice cream ବଗେରା ରଖିବାର ଅଛି ଘରେ। ତ ଏଇଟା ନ୍ୟୁ ଫ୍ଲେଭରଟା ଟ୍ରାଏ କରିବା। ତ ମୁଁ ଆସି ପାର୍ଲରରେ ପହଞ୍ଚିଗଲି।
ମୁଁ ଫୋନ୍ କଲେ ଆସିବୁ।
ଆଉ ଭିତରକୁ ଯିବା। ତ ଏଇଟା ହେଉଛି ତାଙ୍କର ଭିତର। ଏଇଟା ତାଙ୍କର ତଳ ଫ୍ଲୋର୍ ଆଣ୍ଡ ସେକେଣ୍ଡ ଫ୍ଲୋର୍ ବି ଉପରେ ବି ଗୋଟେ ଅଛି। ତ ମୁଁ ପାର୍ଲରରେ ଅଛି ବୋଲି ବେଶୀ କିଛି ଭଏସ୍ କରିକି ଭିଡ଼ିଓ କରିପାରିନି, because ଲୋକ ଥିଲେ। ତ ମୁଁ ସେଇଠି ବସି ଖାଲି ନିଜର ଟିକେ କରୁଥିଲି। ତ ମୁଁ ସେ ଦିଦିଙ୍କୁ ୱେଟ୍ କରିଥିଲି, ଯିଏ ମୋର ଆଇବ୍ରୋ କରନ୍ତି। ତ ଫାଇନାଲି ବି ମୋ ଆଇବ୍ରୋ ହେଇ ବି ଗଲା। ତ ଗୋଲୁକୁ ୱେଟ୍ କରିଛି, ଗୋଲୁ ଆସିଲେ ମୁଁ ଯିବି। ଆଣ୍ଡ ଆଇବ୍ରୋ କଲା ପରେ ମୋର ଟିକେ ସୁନ୍ଦର ଦେଖାଯାଉଛି, ବଟ୍ ଟିକେ ଅଖାଡ଼ୁଆ ବି ଲାଗୁଛି, କାରଣ ଏତେ ଦିନ ପରେ ଯେହେତୁ ଆଇବ୍ରୋ କରିଛି ବୋଲି। ତ ସେ ଗୋଟେ ଝିଅଟା ମୋତେ ଅନଉଥିଲା ମୁଁ ଭିଡ଼ିଓ କରୁଥିଲି ବୋଲି, ଛୋଟ ଝିଅଟା। ତାପରେ ଏତିକି ସାରି ମୁଁ ଗୋଲୁ ସହିତ ଟିକେ ରାକ୍ଷୀ ସପିଂରେ ଗଲି। ତ କ'ଣ ରାକ୍ଷୀ ଆଣିଛି ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ତ ଆଉ ଫୋନ୍ରେ ଚାର୍ଜ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିନି। ତ ଏବେ ଘରକୁ ଯିବା।
ତ ମୋ ରାକ୍ଷୀ ସପିଂ ଅଧା ହେଇଗଲା। ବି ସବୁ ସନ୍ଧ୍ୟା ବଗେରା ଦେଇ ସାରିଲିଣି, ଯିବା ରେଡ଼ି ହେବା, ମାନେ ପିନ୍ଧା ପିନ୍ଧି କରିଦେବା। ଏଇଠି 6:30 ଆସିକି ହେଲାଣି, ତ ଯିବା ଫଟାଫଟ ସେ ରେଡ଼ି ହେବା। ଆଣ୍ଡ ପୁଚୁକୁ ବି ଖୋଇଦେଲି, ତାର ସବୁ କାମ ସାରିଦେଲି। ବାସ୍ ମୁଁ ରେଡ଼ି ହେଇସାରିଲା ପରେ ତାକୁ ରେଡ଼ି କରିବା। ତ ଚାଲନ୍ତୁ ରେଡ଼ି ହେବା ବି। ତ ଅବି ଯିବା ଝିଅକୁ ରେଡ଼ି କରିବା, ଦେନ୍ ଆମେ ବାହାରିବା। ସ୍ନେହା ବି ଆସିଗଲାଣି ଯିବା ପାଇଁ। ତ ଭାଉଜ ସେପଟେ ରେଡ଼ି ହେଉଛନ୍ତି ଆଣ୍ଡ ମୁଁ ଏପଟେ। ଚାଲନ୍ତୁ ଯିବା। ଏଇଟା ହେଇଲୋ। ଓହୋ ମାମୁଁ, ଦେଖ ଯାକ। ଓହୋ, ମାତା କି ଚକି। ତ ମୁଁ, ସ୍ନେହା, ଝିଅ ଆସି ବି ପହଞ୍ଚିଗଲୁ। ତ ଯିବା ଭିତରକୁ। ତ ଏଇଟା ହେଉଛି ପ୍ରିଷ୍ଟିନ୍ ପ୍ୟାରାଡାଇସ୍। ଏପଟେ ସାମ୍ନା ବାଟେ ଯିବା, ସେପଟେ କୋଉଠି ତ ଯିବୁ? ତ ଏଇପଟେ ସବୁ ଲୋକ ଯାଉଛନ୍ତି, ଆମେ ସେପଟକୁ ଯିବା ବୁଲିକି। ମାତା କି ଚୌକି। ଚାଲ।
देवाधिदेव महादेव। बोलो शंकर भगवान की। 203 କାହା ପାଖରେ ଅଛି?
ଫାଇନାଲି ସରିଲା, ଏବେ ଯିବା ପ୍ରସାଦ ଖାଇବା। ଫାଇନାଲି ଅବି ଆସିଗଲି ଘରକୁ, ଖାଇ ପିଇକି ଆସିଗଲୁ। ଭିଡ଼ ଏତେ ହେଇଥିଲା, କିଛି ଭିଡ଼ିଓ କରିହେଲାନି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ ଆଣ୍ଡ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ମାତା ଦି।